ବିଜୁ ବାବୁ, ଏଇ ନାଁ ହିଁ ଯଥେଷ୍ଟ। ବଞ୍ଚିଥିବା ବେଳେ ସେ ଯେମିତି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଥିଲେ, ମୃତ୍ୟୁ ପରେ ବି ସେମିତି ରହିଛନ୍ତି। ଅନେକ ବିଶେଷଣରେ ସେ ଭୂଷିତ। ଜଣେ ପ୍ରତିଷ୍ଠିତ ଖେଳାଳି, ଜଣେ ସାହସୀ ପାଇଲଟ ଏବଂ ଜଣେ ରାଷ୍ଟ୍ରନେତା ଭାବେ ସେ ସବୁଦିନ ମନେ ରହିବେ। ବିଜୁ ବାବୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଜନନାୟକ ଥିଲେ। ବିଜୁ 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 ପୁସ୍ତକରେ ତାଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ନଳିନୀକାନ୍ତ ମହାନ୍ତି ବିଜୁ ବାବୁଙ୍କ ସମ୍ପର୍କରେ ଏମିତି ଏକ ଆଲେଖ୍ୟ ରଖିଥିଲେ, ଯାହା ଆମ ସମସ୍ତଙ୍କୁ ଚକିତ କରିଦେବ। ସ୍ୱର୍ଗତ ନଳିନୀ ମହାନ୍ତି ବିଜୁବାବୁଙ୍କ ସରକାରରେ ଥିଲେ ପୂର୍ତ୍ତମନ୍ତ୍ରୀ। ଦିନେ ବିଜୁବାବୁ ତାଙ୍କୁ କହିଲେ, ନଳିନୀ, ଗୋଟେ କାମ କରିବାକୁ ପଡ଼ିବ। ସେଥିପାଇଁ ତତେ କେବଳ ଓଡ଼ିଆ ଜାତି ନୁହେଁ, ସମଗ୍ର ବିଶ୍ୱ ମନେ ରଖିବ। ପୁରୀ ଜଗନ୍ନାଥ ହେଉଛନ୍ତି କୋଟି ପ୍ରାଣର ଦେବତା। ଏହି ମନ୍ଦିର ପାଖରେ ସମୁଦ୍ର। କେତେବେଳେ ଯେ ପ୍ରାକୃତିକ ବିପର୍ଯ୍ୟୟ ନ ହେବ, ତାହା କହିହେବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଶ୍ୱର ବହୁ ବଡ଼ ବଡ଼ କୀର୍ତ୍ତିରାଜି କ୍ଷତିଗ୍ରସ୍ତ ହୋଇସାରିଛି। ଆମକୁ ପୁରୀ ମନ୍ଦିର ପାଇଁ ବୈଜ୍ଞାନିକ ପଦ୍ଧତିରେ କିଛି କାମ କରିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିରର ତଳ ପାଖରେ ଚକ ଲଗାଯିବ। ଯଦି ଜୋରରେ ପବନ ଆସେ ଓ ବାତ୍ୟା ହୁଏ, ତେବେ ମନ୍ଦିର ଆପେ ଆପେ ନଇଁଯିବ। ପବନ କିମ୍ବା ବାତ୍ୟା କମିଗଲେ ପୁଣି ମନ୍ଦିର ପୂର୍ବ ପରି ସିଧା ହୋଇଯିବ। ବିଜୁ ବାବୁଙ୍କ ଏହି କଥା ସ୍ୱାଭାବିକ ଭାବେ ସ୍ୱର୍ଗତ ନଳିନୀ ମହାନ୍ତିକୁ ଚକିତ କରିଥିଲା। ସେ ବି ଏହାକୁ ହସରେ ଉଡ଼ାଇ ଦେଇଥିଲେ। କିନ୍ତୁ ପରେ ନଳିନୀ ଜାଣିବାକୁ ପାଇଥିଲେ, ବିଶ୍ୱର ବଡ଼ ବଡ଼ ଅଟ୍ଟାଳିକାରେ ବାତ୍ୟା ଏବଂ ପବନକୁ ଆଖି ଆଗରେ ରଖି ଚକା ଲାଗିଛି। ବିଜୁବାବୁଙ୍କ ମୃତ୍ୟୁ ପରେ ଏହି କଥା ଭାବି ସେ କାନ୍ଦି ପକାଇବା ସହ ବିଜୁ ବାବୁ ହିଁ ବାସ୍ତବରେ ଷ୍ଟେଟ୍ସମ୍ୟାନସିପ୍ ଥିଲେ ବୋଲି କହିଥିଲେ। 1997ରେ ବିଜୁବାବୁ ଏକ ଆଞ୍ଚଳିକ ଦଳ ଗଢ଼ିବାକୁ ଚାହୁଁଥିଲେ। କିନ୍ତୁ 1995 ନିର୍ବାଚନ ବେଳେ ସେ ଜୟଲଳିତାଙ୍କଠାରୁ ଟଙ୍କା ଧାର ଆଣିଥିଲେ। ତାଙ୍କୁ ସୁଝିବା ପରେ ତାଙ୍କ ପାଖରେ ମାତ୍ର 2 କୋଟି ଟଙ୍କା ଥିଲା। ତଥାପି ବିଜୁବାବୁ ନିଜ ଜିଦ୍ରେ ଅଟଳ ଥିଲେ। ନୂଆ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଅପ୍ରିଲ 4, 5, 6 ଓ 7ରେ ବଡ଼ ସଭାରେ ବି ଆୟୋଜନ କରାଯାଇଥିଲା। ଦଳର କର୍ମୀଙ୍କ ସହ ଆଲୋଚନା କରି ନୂଆ ଦଳ ଗଢ଼ିବାକୁ ନିଷ୍ପତ୍ତି ନେବା ପାଇଁ ବିଜୁବାବୁ ମନସ୍ଥ କରିଥିଲେ। କିନ୍ତୁ ପରେ ସେ ହସ୍ପିଟାଲରେ ଭର୍ତ୍ତି ହେବା ସହ ଇହଧାମ ତ୍ୟାଗ କରିଥିଲେ। ବିଜୁବାବୁଙ୍କୁ ଏମିତି ମନେ ପକାଇଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୁବାବୁ ପ୍ରସନ୍ନ ପାଟଶାଣୀଙ୍କୁ ଜଣେ ନକ୍ସଲ ବୋଲି କହିଥିଲେ। 1977ରେ ପାଟଶାଣୀ ଯେତେବେଳେ ଟିକେଟ୍ ପାଇଁ ଯାଇଥିଲେ, ତାଙ୍କୁ ଟିକେଟ୍ ଦେବା ପାଇଁ ରୋକଠୋକ୍ ମନା କରିଦେଇଥିଲେ ବିଜୁବାବୁ। ସେତେବେଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମଧ୍ୟ ନକ୍ସଲ କହି ବିଜୁବାବୁ ଟିକେଟ୍ ଦେଇନଥିଲେ। ବିଜୁବାବୁ ଓଡ଼ିଶା ରାଜନୀତିରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ କହିଲେ ଭୁଲ ହେବ ନାହିଁ। ସତେ ଯେମିତି ତାଙ୍କ ବିନା ଓଡ଼ିଶା ରାଜନୀତିର ଇତିହାସ ଅସମ୍ପୂର୍ଣ୍ଣ ରହିଯିବ। କଂଗ୍ରେସ ଓ ଜନତା ଦଳ ତାଙ୍କ ପ୍ରତି ଅନ୍ୟାୟ କରିଥିଲେ ମଧ୍ୟ ବିଜୁବାବୁ ଆଜି ବି ଭାରତ ରାଜନୀତିର ଏକ ଅମ୍ଳାନ ନକ୍ଷତ୍ର ହୋଇ ରହିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।